ସରକାର ଚାଲିଥିଲା। ଆପଣ କୁହନ୍ତୁ, ସରକାର କିଏ ଚଳେଇଥିଲା ଏଠି? ନବୀନ ବାବୁ ଚଳେଇଥିଲେ? ନବୀନ ବାବୁ ଜାଣିଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ କେତେ ଜଣ ମନ୍ତ୍ରୀ ଥିଲେ? ସିଏ ତାଙ୍କ ନାଁ ଜାଣିଥିଲେ? ମନ୍ତ୍ରିମଣ୍ଡଳରେ କ'ଣ ହେଉଛି ଜାଣିଥିଲେ? ଜିଲ୍ଲାରେ କ'ଣ ହେଉଛି ନ ହେଉଛି ସେଗୁଡ଼ାକ ନବୀନ ବାବୁ ଜାଣିଥିଲେ? ଆପଣଙ୍କ ମାଧ୍ୟମରେ ବି ଆମେ ଯେତେ ଜାଣିଛୁ ଯେ ନବୀନ ବାବୁଙ୍କ ଅଗୋଚରରେ ଗୋଟେ ଅନ୍ଧ ଶାସନ ଚାଲିଥିଲା, ଯେଉଁଟାକି ଅନ୍ଧ ଭାବରେ ଲୋକ ଗ୍ରହଣ କରନ୍ତୁ, ଏଭଳି ଭାବରେ ଗୋଟେ ଶାସନ ଚାଲିଥିଲା ଯେ କେଉଁଠି ଭଲ ମନ୍ଦର ବିଚାର ନଥିଲା। ସେଠି ଯେଉଁଠି ସେମାନେ କ'ଣ କରୁଥିଲେ ନା, ତାଙ୍କର ଯେଉଁମାନେ ଦଳୀୟ କର୍ମଚାରୀ ସେଇମାନେ ଲାଭ ପାଉଥିଲେ, ସେଇମାନେ କାମ କରୁଥିଲେ, ସରକାରୀ କଳକୁ ନିଜ ହାତରେ ରଖିଥିଲେ, ପ୍ରଶାସନକୁ ନିଜ ହାତରେ ରଖିଥିଲେ। ଭଲ ମନ୍ଦର ବିଚାର ଶକ୍ତି ନଥିଲା। ଯିଏ ତାଙ୍କୁ ସପୋର୍ଟ କଲା ସିଏ ହେଉଛି ତାଙ୍କର। ସରକାରୀ କଳରେ ହଉ, ଜନସାଧାରଣ ହଉ, ସାଧାରଣ ଗରିବ ଜନତାଟିଏ ହଉ, ଯଦି ତାଙ୍କୁ ଭୋଟ ଦେଲେ, ଭୋଟ ବ୍ୟାଙ୍କ ପାଇଁ ସେ ଯାହା କଲେ ତାକୁ ହାତକୁ ନେଲେ, ସେଇଟା ହିଁ ସେ କରୁଥିଲେ। କିନ୍ତୁ ପ୍ରକୃତ ଓଡ଼ିଶାର ବିକାଶ କରିନାହାନ୍ତି, ଓଡ଼ିଶାର ବିନାଶ ହେଇଯାଇଥିଲା, ଯାହାକି ଆଜି ମରୁ ମରୁ ବଞ୍ଚିଗଲା ଓଡ଼ିଶା ସରକାର। ଶୁଣନ୍ତୁ, ଆମେ କହିବୁନି ଯେ ନବୀନ ବାବୁ ଜଣେ ଖରାପ ଥିଲେ, ନବୀନ ବାବୁଙ୍କର ଦକ୍ଷତା ନଥିଲା, ସେ କଥା ଆମେ କହିବୁନି। ଲୋକ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, କିନ୍ତୁ ଯେଉଁ କାର୍ଯ୍ୟକଳାପ ହେଇଛି ଲୋକମାନଙ୍କ ପାଖରେ ପହଞ୍ଚି ପାରିନି। ଆପଣଙ୍କର ଏଇ ଯେଉଁ ଯୋଜନା ମାନ କରିଥିଲେ, ସେ ଯେଉଁ ଛୋଟ ଛୋଟ ଯୋଜନା ସବୁ କରିଥିଲେ, ମିଶନ ଶକ୍ତି ଯୋଜନାରେ ଯେଉଁ ଯୋଜନା ପଇସା ବାଣ୍ଟିଲେ, ବ୍ୟାଗ୍ ପାଇଁ ଯେଉଁ ପଇସା ବାଣ୍ଟିଲେ, ରାସନ ପାଇଁ ଯାହା କଲେ, ପ୍ରତି ଭୋଟ ସମୟରେ ସେ ଯେଉଁ ଯେଉଁ ଭଳିଆ ଯୋଜନା କରି ମହିଳାମାନଙ୍କୁ ଆଣିକିରି ମାଆମାନଙ୍କୁ ଗୋଟେ ମିଛ ଭ୍ରମିତ କରିକିରି ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ମାଆମାନେ ଜାଣିପାରୁନଥିଲେ, ଅସଲ କଥାଟା ଜାଣିପାରୁନଥିଲେ। ପଇସା କେଉଁଠୁ ଆସୁଥିଲା? ନରେନ୍ଦ୍ର ମୋଦିଙ୍କ, ମୋଦି ସରକାରଙ୍କର, କେନ୍ଦ୍ର ସରକାରଙ୍କର ପଇସା ଆସୁଥିଲା ଓଡ଼ିଶାକୁ। ସେଇ କେନ୍ଦ୍ର ସରକାରଙ୍କର ଯୋଜନାକୁ ନାଁ ବଦଳାଇକିରି ସିଏ କ'ଣ କଲେ ନା ମାଆମାନଙ୍କ ପାଖରେ ପହଞ୍ଚେଇଲେ। ସେ ଜିନିଷ ମାଆମାନଙ୍କୁ ଜଣେଇ ଦିଆଯାଉନଥିଲା। ଯେତେବେଳେ ବିଜେପି ସରକାର, ତାହେଲେ ମାଆମାନେ ଯଦି ଏତେ କାନ୍ଦୁଛନ୍ତି, ତାହେଲେ ଏତେ ଶୀଘ୍ର ପରିବର୍ତ୍ତନ ହେଇଗଲା କେମିତି? 25 ବର୍ଷ ସରକାର ପରିବର୍ତ୍ତନ କିଛି ଭୁଲ ନାହିଁ। ଇଏ ଗୋଟେ ଯୋଜନାବଦ୍ଧ ଭାବରେ କିଛି ଲୋକଙ୍କୁ ବସେଇକିରି କନ୍ଦେଇ ଦିଆଯାଉଛି, କିଛି ଲୋକଙ୍କୁ ଭ୍ରମିତ କରାଯାଉଛି, କିଛି ଲୋକଙ୍କୁ କୁହାଯାଉଛି, ନବୀନ ମୁଣ୍ଡରେ ଭର୍ତ୍ତି କରିଦିଆଯାଉଛି, ନବୀନ ବାବୁ ଏଇଆ କରିଥିଲେ, ନବୀନ ବାବୁ ସେଇଆ କରିଥିଲେ। କିନ୍ତୁ ଯଦି ସବୁ କରିଥିଲେ, ତାହେଲେ ଏତେ ଶୀଘ୍ର ଏତେ ଗୋଟେ ଦିନରେ ପରିବର୍ତ୍ତନ କେମିତି ହେଇଗଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।